ସମୟରେ ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପିଏମ୍ ହାଉସ୍ରେ ମୋଦିଙ୍କ ସହ ହେବ ଡିନର। କାଲି 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ। ସାମରିକ ଓ ବ୍ୟାବସାୟିକ ଡିଲ୍ ଉପରେ ବିଶ୍ୱର ନଜର। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଘଟଣାରେ ବଡ଼ ଆକ୍ସନ। ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବହିଷ୍କାର। ରାଜ୍ୟ ସଂସ୍କୃତି ବିଭାଗର ତଦନ୍ତ ପରେ ପଦକ୍ଷେପ। ଛାତ୍ରୀ ଆଣିଥିଲେ ନିର୍ଯାତନା ଅଭିଯୋଗ। ଭୁବନେଶ୍ୱରରେ ଅକ୍ଷୟ କୁମାର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନଜର ଆସିଲେ ଖିଲାଡି କୁମାର। ଉଦୟପୁରରେ ଫ୍ଲାଇଟ୍ ଉଡ଼ାଣରେ ସମସ୍ୟା ପରେ ଭୁବନେଶ୍ୱରରୁ ଗଲେ ଭିଏତନାମ। ସାରା ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ପ୍ରଭାବିତ। 2 ଦିନରେ ପ୍ରାୟ 200 ବିମାନ ବାତିଲ। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଓ ସିଷ୍ଟମରେ ସ୍ଲୋ ଡାଉନ୍ ଯୋଗୁଁ ଉପୁଜିଛି ସ୍ଥିତି। ଶୁକ୍ରବାର ଯାଏଁ ଏଭଳି ସ୍ଥିତି ରହିବା ନେଇ ଇଣ୍ଡିଗୋ ପକ୍ଷରୁ ସୂଚନା। ଛତିଶଗଡ଼ ବିଜାପୁରରେ ଜୋରଦାର ଚାଲିଛି ନକ୍ସଲ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ ତିନି ମାଓବାଦୀ ନିହତ। ଗତକାଲି ନିପାତ ହୋଇଥିଲେ 12 ନକ୍ସଲ, ଶହୀଦ ହୋଇଛନ୍ତି ତିନି ଯବାନ। ମାଓବାଦୀ ମୂଳପୋଛ ପାଇଁ ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ଚାଲିଗଲେ ସ୍ୱରାଜ। ସ୍ୱର୍ଗତ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସ୍ୱାମୀ ତଥା ପୂର୍ବତନ ରାଜ୍ୟପାଳ ସ୍ୱରାଜ କୌଶଲଙ୍କ ପରଲୋକ। 73 ବର୍ଷ ବୟସରେ ଆଖି ବୁଜିଲେ। ଶେଷ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କ ସହ ବିଶିଷ୍ଟ ବ୍ୟକ୍ତି।